ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରି 104 ପେଟି ବିୟର ଜବତ କରିବା ସହିତ ସେଲ୍ସମ୍ୟାନକୁ ଗିରଫ କରିଥିବାର ଜଣାପଡ଼ିଛି। ବୁଧବାର ଅପରାହ୍ନରେ ସାଲେପୁର ଅବକାରୀ ରେଞ୍ଜ ସବ୍ ଇନ୍ସପେକ୍ଟର ବିଜୟ ଭୂଷଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଏରକଣ ବଜାରରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ଚଢ଼ାଉ କରୁଥିଲେ। ଛାନଭିନ୍ ବେଳେ ଅବଧି ସରିଯାଇଥିବା 108 ପେଟି ବିୟର ଜବତ କରିଛନ୍ତି। ଏଥିସହିତ ଦୋକାନ ଜଣେ ସେଲ୍ସମ୍ୟାନଙ୍କୁ ବି ଗିରଫ କରାହେଇଛି। ସୂଚନା ଥାଉ କି, ପୂର୍ବରୁ ଏହି ଦୋକାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ନକଲି ବିଦେଶୀ ମଦ ଜବତ କରାହେଇଥିଲା। ଆଜି ପୁଣିଥରେ ଚଢ଼ାଉ କରାଯାଇ ଅବଧି ସରିଥିବା 108 ପେଟି ବିୟର ଜବତ କରାହେଇଛି। ଏହି ମଦ ଦୋକାନରେ ବ୍ୟାପକ ନକଲି ମଦ ବିକ୍ରି କରିଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ତେଣୁ ତୁରନ୍ତ ଅବକାରୀ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଦୋକାନର ଲାଇସେନ୍ସ ବାତିଲ କରିବା ପାଇଁ, ଏହା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ମାହାଙ୍ଗାରୁ ଅଶୋକ ଦାସଙ୍କ ରିପୋର୍ଟ।
ନାଁ ହେଉଛି ଅକ୍ଷୟ କୁମାର ରାଉଳ। ମୁଁ ସୁନ୍ଦରେଶ୍ୱର ମହାଦେବଙ୍କ ପୂଜକ। ଏଠି ତ ବହୁତ ଦିନ ଆଗରୁ ଏଠି ଏକ୍ସପାରି ମଦ ବିକ୍ରି ହଉଛି। ଲୋକମାନେ ଜାଣିପାରୁନାହାନ୍ତି କୋଉଟା ବ୍ରାଣ୍ଡ ତ ବ୍ରାଣ୍ଡ, ଯାହା କହିଲେ ଚାଲିଲେ ପିଇଲେ ଆଉ କଣ। ତେଣୁ ପରିବେଶ ଯଦି ଯୋଉଭଳି ପ୍ରକାର ରାସ୍ତାଘାଟ ହଉଛି, ରାତିରେ ବି ମଧ୍ୟ 9ଟା 10ଟା ଭିତରେ ଯୋଉ ସୋଦାସୋଦି ଯୋଉଟା ବି ରହୁଛି, ମଣିଷ ସାଧାରଣ ଲୋକ ବି ଆସିବା ପାଇଁ ବଜାରକୁ ଡରୁଛନ୍ତି। ମନ୍ଦିର ଘାଟ ସବୁଆଡେ ମଦ ବୋତଲ ଗଦା ହଉଛି।
ଆଜି ଏକ୍ସପାୟାର ବୋଟଲ ବିୟର ସିଜ୍ ହେଇଛି। ଏ ଯେଉଁ ଏରକଣା IMFL of ସପ୍ରୁ 104 ପେଟି ସେଲ୍ ହେଇଛି, ସେଇଟା ଆମେ ସେ ସିଜ୍ ହେଇଛି, ସେଇଟା ଆମେ ନେଉଛୁ। ଆର ଇନଭେଷ୍ଟିଗେସନ ଚାଲିବ, ଏକ କେମିକାଲକୁ ପଠା ହବାର ଡିଟେଲ ହେଲା ତ କେସ୍ ରୁଜୁ ହବାର।
ଲୋକ ଅଭିଯୋଗ କରୁଛନ୍ତି, ଆଗରୁ ମଧ୍ୟ ଥରେ ଧରା ପଡିଥିଲେ, ଏବେ ମଧ୍ୟ ଧରା ପଡୁଛି। ଏପଟେ ଆକ୍ସନ କଣ ନେବେ ଆପଣ କହୁଛନ୍ତି?
ଆମେ କୋର୍ଟ ଯାହା ନୀତି, ଯାହା ଆକ୍ସନ ଦିଆହବ, ଆମେ କୋର୍ଟ ଚାର୍ଜସିଟ୍ ଦିଆହବ, ଆ ବିରୋଧରେ ଦିଆହବ।
ଏବେ ତାଙ୍କର ଉପର ଘର ଯୋଉ ସିଜର ହେଲା, ତାର କାଗଜପତ୍ର ଅଛି?
ସେଟା ଅନୁସନ୍ଧାନ କରାହବ, ଅଛି ନା ନାହିଁ।